ତ ବିଜେଡି ଭିତରେ ଗୋଟେ ବଡ଼ ଧରଣର ଅସନ୍ତୋଷ ଅଛି କି ଯେ ଇଏ କାହିଁକି କଂଗ୍ରେସ ସହିତ ମିତ୍ରତା ସ୍ଥାପନ କରୁଛନ୍ତି, କାହିଁକି ଆଲାଏନ୍ସ କରୁଛନ୍ତି? ଏଥିପାଇଁ ଗୋଟେ ବଡ଼ ମତ ରହିଛି କି ବିଜେଡି ଭିତରେ?
ନାଇଁ, କେତେ ଆଡ଼େ କରୁଛନ୍ତି। ସିଏ ତ ତାଙ୍କର ଯୋଉ ଆଉ ଆସନ ସମ୍ଭବ ଥିଲା, ତାଙ୍କ ପାଇଁ ଦୁଇଟା ଅପସନ୍ ଥିଲା। କେବଳ ଗୋଟିଏ ଆସନ ଦେଇଥାନ୍ତେ ଟିକେଟ, ଆର ଆସନ ପାଇଁ କୌଣସି ପ୍ରାର୍ଥୀ ଛିଡ଼ା କରିନଥାନ୍ତେ। You would have left it to the BJP. ସିଏ ଯଦି ଛାଡ଼ି ଦେଇଥାନ୍ତେ, ହୁଏତ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଥାନ୍ତା କି ନାହିଁ ସନ୍ଦେହ। କଂଗ୍ରେସ ତରଫରୁ ଆଗ୍ରହ ପ୍ରକାଶ କରିବା ସ୍ୱାଭାବିକ, କାରଣ ତାଙ୍କ 14 ଅଛି, କିଛି କରିପାରିବେନି। ତେଣୁ ବିଜେଡି ନିଜେ ଆଗ୍ରହ ପ୍ରକାଶ କରିବା, ବିଜେଡି ନିଜେ ଆନାଉନ୍ସ କରିବା। ଏଇ ଯୋଉ common candidate was announce by whom? Was announce by Naveen Patnaik.
ନାଇଁ, ବିରୋଧାଭାସ ଅଛି କି ବିଜେପି ଭିତରେ ଆଉ ବିଜେଡି ଭିତରେ ଆଉ କଂଗ୍ରେସ ଭିତରେ?
ବିଜେଡି କଂଗ୍ରେସ ଭିତରେ କିଛି ଅସନ୍ତୋଷ ଥାଇପାରେ, ବିଜେଡି ବାଲା ଯାହା କରୁଛି, କିନ୍ତୁ ବିଜେଡିର ଅସନ୍ତୋଷର ବିଶେଷ କାରଣ ନାହିଁ। କାରଣ ବିଜେଡି କଂଗ୍ରେସ ଆଉ ଏଭଳି ଗୋଟେ ଫୋର୍ସ ଅବସ୍ଥାରେ ନାହିଁ ଓଡ଼ିଶାରେ, ଯୋଉଥିରେ ତାଙ୍କର ବିଭିନ୍ନ ଜାଗାରେ କିଛି ବିଶେଷ ବରଂ ଲାଭ କରିବ, କ୍ଷତି କରିବାର କିଛି ସମ୍ଭାବନା ନାହିଁ। ତେଣୁ ଏବଂ କଂଗ୍ରେସ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଏଇଟା ଜାଣି ସାରିଲେଣି ଓଡ଼ିଶାରେ ବର୍ତ୍ତମାନ ନେକ୍ସଟ ଇଲେକ୍ସନ ଭିତରେ କଂଗ୍ରେସକୁ ସେ ଏପରି କରିପାରିବେ ନାହିଁ ଯୋଉଠି ଗୋଟେ କଂଗ୍ରେସ ବିକଳ୍ପ ଦଳ ହେଇ ଛିଡ଼ା ହେଇଯିବ। କଂଗ୍ରେସ ଯୋଉ ଶକ୍ତି ଅଛି, 13 ଅଛି, ସେଇଟା ବଢ଼ିକି 15 ହେଇପାରେ, 17 ହେଇପାରେ, କିନ୍ତୁ ସେଇଟା ଗୋଟେ ସିଟ୍ରେ ରୂପାନ୍ତରିତ ହେବାକୁ ହେଲେ ଏବଂ ଯେହେତୁ ଓଡ଼ିଶାରେ ବିଜେପି ମୁଖ୍ୟ ଶକ୍ତି ଭାବରେ ଆସିଯାଇଛି ଏବଂ ବିଜେପି ନ୍ୟାସନାଲ ଲେବୁଲରେ କଂଗ୍ରେସର ମେନ୍ ଏନିମି, ଆଉ ଏ ଏନିମି ବିରୁଦ୍ଧରେ ସେ ଏକା ଲଢ଼ିପାରିବେ ନାହିଁ। ଏ କ୍ଷେତ୍ରରେ କଂଗ୍ରେସର ସାଧାରଣ ଲୋକମାନେ, ଇଭେନ୍ ତାଙ୍କର ଦିଲ୍ଲୀ ନେତୃତ୍ୱ ମଧ୍ୟ ବି ଚାହିଁବ ଯେ ବିଜେଡି ସାଙ୍ଗରେ ଯଦି ବିଜେଡି ଯିବ, କିନ୍ତୁ ବିଜେଡି କେତେ ବାଟ ଯିବ ସେଟା ଦେଖିବା କଥା।
ନାଇଁ, ଏଥିରେ ନବୀନ ବାବୁ ଆଶା ରଖିବେ କି ଯେ ଆଗକୁ ତାଙ୍କ ମିତ୍ରତା ଯଦି ରହେ, ତାହେଲେ ବିଜେପି ବିରୁଦ୍ଧରେ ଗୋଟେ ବଡ଼ ଫୋର୍ସ ହେଇ ଏ ବିରୋଧୀ ଏକତା ଠିଆ ହେଇପାରିବ?
ନାଇଁ, ଲିମିଟେଡ୍ ଓଡ଼ିଶା କ୍ଷେତ୍ରରେ ହବ। ନବୀନ ପଟ୍ଟନାୟକ ହୁଏତ ଇଣ୍ଡିଆ ମେଣ୍ଟରେ ଜଏନ୍ କରି ନ ପାରନ୍ତି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଗୋଟେ ବିରୋଧୀ ଏକତା ପାଇଁ କଂଗ୍ରେସ ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ କରିବାର କିଛି ଅସୁବିଧା ନାହିଁ। ଖାଲି କଂଗ୍ରେସ ନୁହନ୍ତି, ବିଭିନ୍ନ ବାମପନ୍ଥୀ ଅନୁମାନ, କାରଣ ନବୀନ ପଟ୍ଟନାୟକ, ଅନ୍ୟ ଯେଉଁମାନେ କହୁଛନ୍ତି ନବୀନ ପଟ୍ଟନାୟକ ଆଉ କେବେ କରିନଥିଲେ, କଂଗ୍ରେସ ସାଙ୍ଗରେ କରିନଥିଲେ, ମଧ୍ୟ କିଏ କହିଲେ ଆମେ କହୁଛନ୍ତି କଂଗ୍ରେସ ସାଙ୍ଗରେ, କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶା ଇତିହାସରେ ଅନ୍ୟମାନଙ୍କ ସହିତ ଯାଇଛନ୍ତି ମଧ୍ୟ। ଆପଣ ଜାଣିଛନ୍ତି, 2009ରେ ଯାଇଥିଲେ। ଯାଇଥିଲେ ନାଇଁ? ଏନସିପି କି ନେଇଥିଲେ ସାଙ୍ଗରେ, ସିପିଆଇ ସିପିଏମ୍ କୁ ନେଇଥିଲେ ନା?
ହଁ, ନିଶ୍ଚିତ।
ନେଇଥିଲେ। ତେଣୁ ଯେତେବେଳେ ମଣିଷ ବିପଦ ପଡ଼ିଯାଏ, ଯେତେବେଳେ ଭାବେ ଯେ କିଛି ଅସୁବିଧା ଅଛି, ସେ କରିବ।
ସେତେବେଳେ ବନ୍ଧୁକୁ ଖୋଜା ପଡ଼େ।
ସେତେବେଳେ ଆଉ କିଛି ସହଯୋଗୀ ଦରକାର। ବର୍ତ୍ତମାନ କ'ଣ ହେଇଛି? Naveen Patnaik leadership has been expose. His authority ଏବଂ ମୁଁ ତାଙ୍କ କଥା ଅନୁସାରେ ଏଣ୍ଟାୟାର ଦଳ ଚାଲୁଛି।
ତ କ୍ଷମତାରେ ଥିଲାବେଳେ ଯୋଉ ଅଥରିଟି ଆଉ କ୍ଷମତାରୁ ଗଲା ପରେ ଯୋଉ ଅଥରିଟି, ଆ ଭିତରେ ଗୋଟେ ବଡ ଡିଫରେନ୍ସ।
ସେ ନାହିଁ। ଏବଂ ଆଜି ହାରିଗଲା ପରେ ଆପଣ ଦେଖନ୍ତୁ ଆଜି ରାଜ୍ୟରେ କ'ଣ ହଉଛି। ରାଜ୍ୟରେ କଂଗ୍ରେସ ବିଜେଡି କର୍ମୀମାନଙ୍କ ଭିତରେ କି ମାନସିକତା ହବ ଯେ ନବୀନ ପଟ୍ଟନାୟକର ସେ ଆଗ ପତିଆରା ଆଉ କର୍ତ୍ତୃତ୍ୱ ଆଉ ନାହିଁ।
ଆଉ ନାହିଁ।
ତ ଆକୁ ତ ପୁଣି ମୁକାବିଲା କରିବେ ସିଏ, ନହେଲେ ଆହୁରି ଖରାପ ହବ।
ସେଥିପାଇଁ
ଦଳରୁ ଯେତିକି ଲୋକ ଯାଉଛନ୍ତି, ଅଧିକା ସଂଖ୍ୟାରେ ଲୋକ ଚାଲିବେ। ସୋ ଏ ପର୍ବଟା ଏବଂ ଅନେକ ଲୋକ ବିଜେପିର ମଧ୍ୟ ଯୋଜନା ସେୟା। ବିଜେପିର ଯୋଜନା 29 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଜି କିଛି ଏମଏଲଏ ତ ଆସିଲେ, ବିଜେପି କି ଆସିବାକୁ ବାଧ୍ୟ ବର୍ତ୍ତମାନ ଆଜିର କ୍ରସ୍ ଭୋଟିଂ ପରେ। ଆଉ ଅଧିକା ସଂଖ୍ୟାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଏଗୁଡ଼ା ଆଣିବାର ପ୍ରକ୍ରିୟା 2029 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ସେ କରାଯିବ, ପୌର ନିର୍ବାଚନ ପୂର୍ବରୁ।
ରବାବୁ, ଏମାନଙ୍କର ଯୋଉମାନେ କ୍ରସ୍ ଭୋଟିଂ କଲେ, ସେମାନଙ୍କର ଭାଗ୍ୟ କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ସେ ଦଳ, ସେମାନେ ତାଙ୍କ ଦଳରୁ ଗଲେ।
ନା ଆଙ୍କ ସହିତ କିଛି ନେଗୋସିଏସନ ସମ୍ଭବ?
ମାନେ ବିଜେପି ସହିତ ନେଗୋସିଏସନ ନ କରିକି ଯାଏ ପଇସା ନବା ସତ୍ତ୍ୱେ।
ନା, ମୁଁ କହିବା କଥା ହଉଛି ବିଜୁ ଜନତା ଦଳ ଏମାନଙ୍କୁ ଏକ୍ସପେଲ କରିବ
ନିଶ୍ଚିତ।
ଏଥିରେ ଆଉ ସନ୍ଦେହ ନାହିଁ।
ଏଥିରେ ସନ୍ଦେହ ନାହିଁ, ସେଥିରେ ସନ୍ଦେହ ଦରକାର
ଏମାନେ ଆଉ କୌଣସି ପରିସ୍ଥିତିରେ ବିଜେଡିରେ ରହିପାରିବେ ନାହିଁ।
ନାହିଁ। ଅସମ୍ଭବ।
ଆଉ ଏ ତିନି ଜଣ କେବେ ହେଲେ କୌଣସି ପରିସ୍ଥିତିରେ କଂଗ୍ରେସରେ ରହିପାରିବେନି।
ଏଇଟା ପରା ବ୍ୟକ୍ତିଗତ ଭାବରେ ନବୀନ ଡିଫାଏନ୍ସ ଟୁ ନବୀନ ପଟ୍ଟନାୟକ, ଡିଫାଏନ୍ସ ଟୁ ନବୀନ ପଟ୍ଟନାୟକ ପରେ କେତେ ଦିନ ଆଉ ବିଜେଡି ରହିବ?
ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରି ବିଜେଡିରେ
ଆଉ ନବୀନ ପଟ୍ଟନାୟକ ଯଦି ସେ ଲିଡରସିପରୁ ଚାଲିଯିବେ, ତାହେଲେ ପରିସ୍ଥିତି ଭିନ୍ନ ହେଇପାରେ, କିନ୍ତୁ ସେ କ'ଣ ସମ୍ଭବ କି?
ତେଣୁ ବିଜୁ ଜନତା ଦଳରେ ବିଦ୍ରୋହର ସୂତ୍ରପାତ ଏଇ ଇଲେକ୍ସନ ମାଧ୍ୟମରେ ହେଲା। ତେଣୁ ଆପଣ ଦେଖିବେ ଆଗକୁ ଏଇ ନେତାମାନଙ୍କୁ ଦଳରୁ ବହିଷ୍କାର କରାଯିବ ଏବଂ ଏମାନେ ଆଉ ଗୋଟିଏ ବିକଳ୍ପ ଖୋଜିବେ।
ତିନି ଜଣ କଂଗ୍ରେସ ବିଧାୟକଙ୍କର ଭାଗ୍ୟ ମଧ୍ୟ ସେଇଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଓଡ଼ିଶା
ଏମାନେ ପାଇଁ ଯେଉଁମାନେ ଭୋଟ ଦେଲେ, ତା ଭିତରୁ ଅଧିକାଂଶ ବିଜେପି କି ହିଁ ଯିବେ, ଏକ୍ସେପ୍ଟିଂ ସୋଫିଆ।
ସୋଫିଆ ତାଙ୍କ ବାପାଙ୍କ ପାର୍ଟି ଜଏନ୍ କରିପାରନ୍ତି, କିନ୍ତୁ ଅନ୍ୟମାନେ ଆଉ ନିଜ ଦଳରେ ରହିପାରିବେ ନାହିଁ ରାଜ୍ୟସଭା ନିର୍ବାଚନ ପରେ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି। ଏ ହେଉଛି ଶ୍ରୀଯୁକ୍ତ ରବି ଦାସଙ୍କର ଆନାଲିସିସ୍। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ରେଜଲ୍ଟ ବାହାରିବା ପାଇଁ ଯାଉଛି, ବିଧିବଦ୍ଧ ଭାବରେ ଘୋଷଣା କରାଯିବ। କିନ୍ତୁ ଆପଣ ଏବେଠୁ ଧରି ନିଅନ୍ତୁ ଯେ ସଂତୃପ୍ତ ମିଶ୍ର ଜିତି ସାରିଛନ୍ତି। ଆପଣ ଧରି ନିଅନ୍ତୁ ମନମୋହନ ସାମଲ ଜିତିଛନ୍ତି। ଆପଣ ଧରି ନିଅନ୍ତୁ ସୁଜିତ କୁମାର ରାଜ୍ୟସଭାକୁ ଯାଉଛନ୍ତି। ଆଉ ଆପଣ ଧରି ନିଅନ୍ତୁ ଦିଲ୍ଲୀପ ରାୟ ଇଲେକ୍ସନ ଜିତିଛନ୍ତି।
ସଂତୃପ୍ତ ମିଶ୍ର ବି ଯାଇଛନ୍ତି।
ସଂତୃପ୍ତ ମିଶ୍ର ବି ଯାଇଛନ୍ତି। ତେଣୁ ଚାରିଜଣ ଯାକ କ୍ୟାଣ୍ଡିଡେଟ୍ ହେଉଛନ୍ତି ଯେଉଁମାନେ ନିର୍ବାଚନ ଜିତିଛନ୍ତି। ବର୍ତ୍ତମାନ ଦିଲ୍ଲୀପ ରାୟ ନିର୍ବାଚନ ଜିତିଛନ୍ତି, ଯାହାଙ୍କ
ଜିତିଛନ୍ତି, ଫାଷ୍ଟ ପ୍ରିଫରେନ୍ସ ଜିତୁଛନ୍ତି।
ଫାଷ୍ଟ ପ୍ରିଫରେନ୍ସ ଭୋଟରେ ଜିତୁଛନ୍ତି। ଆପଣ ଜାଣିଛନ୍ତି, ରାଜ୍ୟସଭାରେ ସେକେଣ୍ଡ ପ୍ରିଫରେନ୍ସ ଭୋଟ ଥାଏ। 30ଟି ଭୋଟ ପାଇଲେ ଜଣେ ଫାଷ୍ଟ ପ୍ରିଫରେନ୍ସରେ ଜିତିଯାଆନ୍ତି। ଏବେ ଯାହା ସୂଚନା ମିଳୁଛି, ବିଜୁ ଜନତା ଦଳ ଆଉ କଂଗ୍ରେସର 11 ଜଣ ବିଧାୟକ ଭୋଟ ଦେଇଛନ୍ତି ତାଙ୍କ ସପକ୍ଷରେ, 22ଟି ଭୋଟ ତାଙ୍କ ନିଜସ୍ୱ ଅଛି, ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ସମୁଦାୟ ଭୋଟ ସଂଖ୍ୟା ହେଲା 22, 31 ଭୋଟ ବୋଧେ ହେଉଛି, 31 ବା 32ଟି ଭୋଟ ହେଉଛି। 32ଟି ଭୋଟ ଯଦି ତାଙ୍କ ପାଖରେ, 33ଟି ଭୋଟ ଯଦି ତାଙ୍କ ପାଖକୁ ଆସେ, ତାହେଲେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରୁଛନ୍ତି ଫାଷ୍ଟ ପ୍ରିଫରେନ୍ସରେ। ତ ବର୍ତ୍ତମାନ ସୁଦ୍ଧା ଆକଳନ କହୁଛି ତାଙ୍କ ପାଖରେ 33ଟି ଫାଷ୍ଟ ପ୍ରିଫରେନ୍ସର ଭୋଟ ଅଛି। କିନ୍ତୁ ପୁରା ଚିତ୍ର ଜଣାପଡ଼ିବ ଯେତେବେଳେ ଘୋଷଣା କରାଯିବ ଯେ ନିର୍ବାଚନ ପ୍ରକୃତରେ କେମିତି, କେତେ ଭୋଟରେ ସେ ଜିତିଲେ। ଆଉ ଆଜିର ଦିନ ହେଉଛି ଦିଲ୍ଲୀପ ରାୟଙ୍କର ଦିନ, ଯିଏ ସେଲିବ୍ରେଟ୍ କରୁଛନ୍ତି, ତାଙ୍କର ପୁରୁଣା ଦିନର ବନ୍ଧୁ ବିଜୟ ମହାପାତ୍ରଙ୍କ ଘରକୁ ଯାଉଛନ୍ତି, ବିଧାୟକମାନଙ୍କୁ ଭେଟୁଛନ୍ତି। ଏ ହେଉଛି ଦିଲ୍ଲୀପ ରାୟଙ୍କର ଦ୍ୱିତୀୟ ବିଜୟ। 2002 ମସିହାରେ ସେ ରାଜ୍ୟସଭାକୁ ସମାନ ଢଙ୍ଗରେ ଯାଇଥିଲେ, ଆଉ ଆଜିର ଦିନରେ ଇତିହାସର ପୁନରାବୃତ୍ତି ହେଲା। ଶେଷ ପ୍ରଶ୍ନ ନେବା ଦିଲ୍ଲୀପ ରାୟଙ୍କ ସମ୍ପର୍କରେ ରବି ଦାସଙ୍କ ଠାରୁ। 2002 ମସିହାରେ ଦିଲ୍ଲୀପ ରାୟଙ୍କର ବିଜୟ ଆଉ 2026 ମସିହାରେ ଦିଲ୍ଲୀପ ରାୟଙ୍କର ସମାନ ଢଙ୍ଗରେ ବିଜୟ, ଇଏ କ'ଣ ଘୋଷଣା କରୁଛି, କ'ଣ ସୂଚନା ଦେଉଛି ଯେ ପ୍ରକୃତରେ ଦିଲ୍ଲୀପ ରାୟ ନିର୍ବାଚନ ଏଇଭଳି ସନ୍ଧିକ୍ଷଣରେ ଜିତୁଛନ୍ତି, କ୍ରସ୍ ଭୋଟିଂ ଜରିଆରେ ଜିତୁଛନ୍ତି, ଅପରପକ୍ଷର ବିଧାୟକମାନଙ୍କୁ ନିଜ ପକ୍ଷକୁ ଆଣିବାରେ ସକ୍ଷମ ହେଉଛନ୍ତି? ଇଏ ସୂଚନା ଦେଉଛି କି ରାଜନୀତିରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର, ଧନୀ ବ୍ୟକ୍ତିଙ୍କର ଗୋଟିଏ ଭଲ ଜାଗା ଅଛି, ଆଉ ଯାହା ସେମାନଙ୍କୁ ବାରମ୍ବାର ଏଇଭଳି କ୍ରିଟିକାଲ ସିଚୁଏସନରେ ନିର୍ବାଚନ ଜିତିବାରେ ସହାୟତା ଦେଇଥାଏ। ଦିଲ୍ଲୀପ ରାୟଙ୍କ ବିଜୟ ସମ୍ପର୍କରେ ରବି ବାବୁଙ୍କର ମତ କ'ଣ ରହିବ?
ଦେଖନ୍ତୁ, ମୁଁ 2002 ଆଉ ଏଇଟା ଏକା ବୋଲି, ଦିଲ୍ଲୀପ ରାୟ ଏକା ମଣିଷ।
କିନ୍ତୁ cross voting ହେଇଛି।
Dilip ରାୟ ଅଭିଜ୍ଞତା ମଣିଷ, ସେ ତାଙ୍କ
କ୍ରସ୍ ଭୋଟିଂ ଯୋଗୁଁ ଦିଥର ଦିଲ୍ଲୀପ ରାୟ ଜିତିଲେ।
ଦିଲ୍ଲୀପ ରାୟ ସେତେବେଳେ ପ୍ରକୃତ ସ୍ୱାଧୀନ ସଦସ୍ୟ, ସ୍ୱାଧୀନ ପ୍ରାର୍ଥୀ ଥିଲେ। କିନ୍ତୁ ବର୍ତ୍ତମାନ ସେ ପ୍ରକୃତ ସ୍ୱାଧୀନ ପ୍ରାର୍ଥୀ କହିପାରିବୁ, ସେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ଡିଫରେନ୍ସ। ଏବଂ ସେତେବେଳେ ଯୋଉ ଜିତିଥିଲେ, ସେ ସବୁ ଦଳରୁ ଭୋଟ ନେଇ ଜିତିଥିଲେ। ବିଜେଡିରୁ ନେଇଥିଲେ, ଜନତା ପାର୍ଟି ଦଳରୁ ନେଇଥିଲେ, ବିଜେପିରୁ ନେଇଥିଲେ, ସବୁଥିରୁ, କାହାଠୁ ନେଇନଥିଲେ ଏମିତି ନାହିଁ। ସବୁ ଦଳରୁ ଭୋଟ ନେଇକି, ତାଙ୍କର କେହି ନଥିଲେ, ଇଣ୍ଡିପେଣ୍ଡେଣ୍ଟ ନେଇଥିଲେ, ସମସ୍ତଙ୍କୁ ନେଇ ଜିତିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ମେନ୍ ବିଜେପି ସମର୍ଥିତ ଏବଂ ଯେଉଁମାନେ ବର୍ତ୍ତମାନ ତାଙ୍କୁ ସମର୍ଥନ କରିଛନ୍ତି, ସେମାନଙ୍କ ପଛରେ ବିଜେପି ପ୍ରତି, ବିଜେପି ରାଜ୍ୟ ଶାସନରେ ଥିବା ଦୃଷ୍ଟିରୁ ତା ପ୍ରତି ଗୋଟେ ଦୁର୍ବଳତା ମଧ୍ୟ ଅଛି। ସରକାରୀ ଦଳର ସୁବିଧା ମିଳିବ, ଏ ସୁବିଧା ପଇସା ପତ୍ର ଗୋଟେ ଅଲଗା ପାର୍ଟ। ଆପଣ ଟଙ୍କା ପଇସା ତ ଆମର କାହାକୁ କାହାର କହିବାର ନାହିଁ, ପ୍ରମାଣ କରିବା ପାଖରେ ନାହିଁ। ତେଣୁ ସେ ଅଲଗା କଥା। କିନ୍ତୁ ଯେଉଁମାନେ ଯାଇଛନ୍ତି, ବିଜେପି ଯଦି ସରକାରୀ ଦଳ ତାଙ୍କ ସପକ୍ଷରେ ଥିବାରୁ ତାଙ୍କୁ ବି ମୁଁ ଭାବୁଛି ଏଥର ଟିକେ ସୁବିଧା ହେଲା ଏବଂ ବିଜେଡି ଭଳିଆ ଦଳଟାକୁ ନବୀନ ପଟ୍ଟନାୟକଙ୍କ ସକ୍ରିୟ ଭୂମିକା ସତ୍ତ୍ୱେ ଏତେ ଦୂର ସେ ଫଟେଇ ଦେଇପାରିଲେ।
ହଁ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବିଜୟ ଯିଏ ଦ୍ୱିତୀୟ ଥର ପାଇଁ ଇତିହାସର ପୁନରାବୃତ୍ତି ହେଲା। ଦିଲ୍ଲୀପ ରାୟ ହେଉଛନ୍ତି ମ୍ୟାନ୍ ଅଫ୍ the moment, ଯାହାଙ୍କ ଯୋଗୁଁ
ଦିଲ୍ଲୀପ ରାୟ କଣ, ଦିଲ୍ଲୀପ ରାୟକୁ ଆପଣ ଖାଲି ଖାଲି ବ୍ୟବସାୟ କାହିଁ ନେଉଛନ୍ତି? ଏଟା 1985 ମସିହାରୁ ସକ୍ରିୟ ରାଜନୀତିରେ ସେ କଲେଣି। ଆପଣ ଯଦି ତାଙ୍କର ରାଉରକେଲା ମ୍ୟୁନିସିପାଲିଟି ଚେୟାରମ୍ୟାନଠୁ ଦେଖିବେ, ଆଜି ପର୍ଯ୍ୟନ୍ତ ଦେଖିବେ, ବିଧାୟକ ଏଠି ଦେଖିବେ, ରାଜ୍ୟରେ ମନ୍ତ୍ରୀ ଦେଖିବେ, କେନ୍ଦ୍ରରେ ମନ୍ତ୍ରୀ, ମାନେ ତାଙ୍କର he has a long political history.
Coal ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ।
କିନ୍ତୁ ତା ସତ୍ତ୍ୱେ ସେ ବ୍ୟବସାୟୀ, ତା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ମନ୍ତ୍ରୀ ଥିଲାବେଳେ କେସ୍ ବି ଅଛି। ଏ ସବୁ ଭିତରେ he has a long political history. ସବୁ ପଇସା ଲୋକ ରାଜନୀତି କରିବେ ତା ନୁହଁ। ସବୁ ପଇସା ଲୋକ ରାଜନୀତି କରି ସଫଳ ହେଇଯିବେ ଆଜ୍ଞା? ଆପଣ ଯେଉଁ ଭାବୁଛୁ କହୁଛନ୍ତି, ସେଇଟାକୁ ମୁଁ ଖଣ୍ଡନ କରୁଛି।
ହଁ, ନାଇଁ, କେବଳ
ପଲିଟିକାଲ ଗ୍ରୁମିଂଟା ଥିଲା ବୋଲି ଏବଂ ପୁଣି ବିଜୁ ପଟ୍ଟନାୟକ ପାଖରେ କାମ କରିଥିଲେ, ଏଇ ଯେଉଁ ପଲିଟିକାଲ ଗ୍ରୁମିଂଟା ଥିଲା, ସେଇଟା ହିଁ ତାଙ୍କୁ ଫଳପ୍ରଦ।
ତ କେବଳ ଟଙ୍କା ଥିଲେ ନେତା ଜିତି ପାରନ୍ତିନି। ନିର୍ବାଚନ ଜିତିବା ପାଇଁ ଅନେକ ଗୁଡ଼ିଏ କୌଶଳର ଆବଶ୍ୟକତା ଅଛି, ଲୋକ ସମ୍ପର୍କର ଆବଶ୍ୟକତା ଅଛି, ଯେମିତି Cross party connection, ଯେମିତି ବିଜୟ ମହାପାତ୍ରଙ୍କ ସହିତ ତାଙ୍କର ସମ୍ପର୍କ, ଯେମିତି ପ୍ରଭାତ ତ୍ରିପାଠୀଙ୍କ ସହିତ ତାଙ୍କ ସମ୍ପର୍କ, ଅନେକ ନେତାଙ୍କ ସହିତ ସେ ସମ୍ପର୍କ ତିଆରି କରି ରଖିଛନ୍ତି।
Cross party connection.
ଆଉ ସେଇଥିପାଇଁ ସେ 2002 ମସିହାରେ, ମୋର ମନେ ପଡ଼ୁଛି ରବିବାବୁ, ସେ ମାନସ ମଲ୍ଲିକ ସେତେବେଳେ ଗୋଟେ ବଡ଼
ଆଉ ସେତେବେଳେ ମାନସ ମଲ୍ଲିକ ତାଙ୍କର ସାରଥି ଥିଲେ। ସେତେବେଳେ ମାନସ ମଲ୍ଲିକ ଖୋଲା ଖୋଲି ଭାବରେ ତାଙ୍କ ସାରଥି।
ସେ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ବିଧାୟକ ଥିଲେ ଏବଂ ପୁରା ଦମରେ ଦିଲ୍ଲୀପ ରାୟଙ୍କ ପଛରେ ସେ ରହିଥିଲେ ଏବଂ ଦିଲ୍ଲୀପ ରାୟ ନିର୍ବାଚନ ଜିତିଥିଲେ।
ସ୍ୱାଧୀନ
ଏବେ 2026 ମସିହାରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଦିଲ୍ଲୀପ ରାୟ ପୁଣି ଥରେ ନିର୍ବାଚନ ଏଇଭଳି ଏକ କ୍ରିଟିକାଲ ସିଚୁଏସନରେ, ଯେତେବେଳେ ଆବଶ୍ୟକୀୟ ସମର୍ଥନ ନାହିଁ।
ସବୁଠୁ ବଡ଼ କଥା, ନବୀନ ପଟ୍ଟନାୟକ ଯୋଉ ଆଦର୍ଶହୀନ ରାଜନୀତି, କ୍ଷମତା ଭିତ୍ତିକ ରାଜନୀତି କରୁଥିଲେ, କ୍ଷମତା ଚାଲିଗଲା, ଆଉ ରାଜନୀତି କରିପାରୁନାହାନ୍ତି। ତାଙ୍କର ଗୋଟେ ଆଦର୍ଶ ଭିତ୍ତିକ ରାଜନୀତି ଅଛି କି? ତା ପଛରେ ଗୋଟେ ଆଇଡିଓଲୋଜିକାଲ ଇସ୍ୟୁ କେବେ ସେ ନେଇଛନ୍ତି କି? ମତେ କୁହନ୍ତୁ। ଆପଣ ତ ଏତେ ଦିନ ସାମ୍ବାଦିକ କରୁଛନ୍ତି। He has never taken an ideological stand on any ଭାରତ ବର୍ଷରେ, ରାଜ୍ୟ ସ୍ତରରେ।
ତ ଏ ସମୟ ଆସିଛି ଗୋଟିଏ ଆଦର୍ଶ ଭିତ୍ତିକ ରାଜନୀତି କରିବା ପାଇଁ, ଯେ କ୍ଷମତା ସର୍ବସ୍ୱ ରାଜନୀତି ଠାରୁ ଆଦର୍ଶ ଭିତ୍ତିକ ରାଜନୀତି, ଗୋଟେ ପଲିଟିକାଲ ଷ୍ଟାଣ୍ଡ ନେବା, ଗୋଟେ ପଲିଟିକାଲ ଆଇଡିଓଲୋଜି ତିଆରି କରିବା, ଯାହାଫଳରେ କ୍ୟାଡର ତିଆରି ହେବେ, କ୍ଷମତାରେ ନ ରହିଲେ ମଧ୍ୟ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିବ। ଏଇଭଳି ଏକ ଆଇଡିଓଲୋଜି ବେସ୍ଡ ଆଦର୍ଶଗତ ପାର୍ଟି, ଗୋଟେ ଆଦର୍ଶର ଭିତ୍ତିଭୂମି ଉପରେ ଗୋଟିଏ ରାଜନୈତିକ ଦଳ ତିଆରି ହେବ, ତାରି ଉପରେ ଯଦି ରାଜନୀତି କରାଯିବ, ହୁଏତ ଗୋଟିଏ ପାର୍ଟିର ସ୍ଥାୟିତ୍ୱ ସମ୍ପର୍କରେ ପ୍ରଶ୍ନ ସୃଷ୍ଟି ହେବ ନାହିଁ। ଶ୍ରୀଯୁକ୍ତ ରବି ଦାସ ଆପଣଙ୍କୁ କ୍ରସ୍ ଭୋଟିଂ ସମ୍ପର୍କରେ କହୁଥିଲେ, କାହିଁକି ବିଜୁ ଜନତା ଦଳରୁ, କଂଗ୍ରେସରୁ 11 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ କ୍ରସ୍ ଭୋଟିଂର କାରଣ କ'ଣ, କେଉଁ କେଉଁ କାରଣ ଯୋଗୁଁ ଏ କ୍ରସ୍ ଭୋଟିଂ ହେଲା। ମୁଖ୍ୟତଃ ପାର୍ଟି ସହିତ ନେତାଙ୍କର ସମ୍ପର୍କ ତୁଟିଗଲା, ଅର୍ଥାତ୍ ବିଭିନ୍ନ କାରଣରୁ ନବୀନ ବାବୁଙ୍କ ଉପରେ କ୍ଷୁବ୍ଧ ହେଲେ ବିଜୁ ଜନତା ଦଳର ବିଧାୟକମାନେ, ଯେଉଁ କାରଣରୁ ସେମାନେ ତାଙ୍କ ଚଏସ୍ ବିରୁଦ୍ଧରେ ଭୋଟ ଦେଲେ। କଂଗ୍ରେସରେ ମଧ୍ୟ ସମାନ କଥା ଘଟିଲା। ସ୍ଥାନୀୟ ନେତୃତ୍ୱ ବା ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ସହିତ ବିଧାୟକମାନଙ୍କର ଭିତରେ ଯେଉଁ କନଫ୍ଲିକ୍ଟ, ସେଇ କାରଣରୁ ତିନୋଟି ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଗଲା। ତେଣୁ ଭାରତୀୟ ଓଡ଼ିଶାର ରାଜନୀତିରେ ଇଏ ଆଉ ଗୋଟିଏ ଫର୍ଦ୍ଦ ଆରମ୍ଭ ହେବା ପାଇଁ ଯାଉଛି। ଆଗକୁ ଦେଖିବା ପାଇଁ ବାକି ରହିଲା ଯେ ନବୀନ ବାବୁ କି ପ୍ରକାର ଆକ୍ସନ୍ ନେଉଛନ୍ତି, କଂଗ୍ରେସ କି ପ୍ରକାର ଆକ୍ସନ୍ ନେଉଛି ଏବଂ ଆଜିଠୁ ଓଡ଼ିଶା ରାଜନୀତିରେ ଏକ ମେଣ୍ଟ, ବିକଳ୍ପ ମେଣ୍ଟ, ବିଜେପି ବିରୋଧୀ ମେଣ୍ଟ ତିଆରି ହେବା ପାଇଁ ମୂଳଦୁଆ ପଡ଼ିଲା କି? ସମୟ କହିବ ଆଗକୁ ବିଜେଡ଼ି ଆଉ କଂଗ୍ରେସର ସମ୍ପର୍କ କେଉଁ ପର୍ଯ୍ୟାୟରେ ପହଞ୍ଚିବ।